ମୃତ କୁଟୁରା ସହ ବନ୍ଧୁକ ଜବତ, ଦୁଇ ଶିକାରୀ ଗିରଫ। ଜଗନ୍ନାଥ ପ୍ରସାଦ ରେଞ୍ଜ ତଥା ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନ ଗେରଡ଼ା ସେକ୍ସନର RF 07 ଲିଙ୍ଗିରିବାଡ଼ି ନିକଟରେ ସୋମବାର ରାତି 10ଟା 30 ମିନିଟ୍ ସମୟରେ ବନ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ସମୟରେ ଚଢ଼ାଉ କରି 20 କେଜିର ମୃତ୍ୟୁ କୁଟୁରା ସହ ଏକ ଦେଶୀ ବନ୍ଧୁକ ଜବତ କରିଛନ୍ତି। ଏଥିସହିତ ବାରୁଦ ଭର୍ତ୍ତି ବ୍ୟାଗ୍ ସଙ୍ଗେ ତିନୋଟି ହେଡଲାଇଟ୍ ଟର୍ଚ୍ଚ, 3 ପ୍ୟାକେଟ୍ ଚିତାବାଣ। ବନ କର୍ମଚାରୀମାନେ ରେଞ୍ଜର ଉମାକାନ୍ତ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ତିରିକୁପା ନିକଟରେ ଥିବା ଜଙ୍ଗଲ ମଧ୍ୟରେ ପେଟ୍ରୋଲିଂ କରୁଥିବା ସମୟରେ ଦୁଇ ଶିକାରୀ ଶିକାର ସାରି ଗାଁ ମୁହାଁ ହେଉଥିବା ସମୟରେ ବନ କର୍ମଚାରୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ନିକଟରେ ଥିବା ମୃତ୍ୟୁ କୁଟୁରା ଓ ବନ୍ଧୁକ ଫିଙ୍ଗି ଶିକାରୀ ଦ୍ୱୟ ଘଟଣାସ୍ଥଳରୁ ଚମ୍ପଟ ମାରିବାକୁ ଚେଷ୍ଟା କରିବା ସମୟରେ ବିଫଳ ହୋଇଥିଲେ। ବନ କର୍ମଚାରୀମାନେ ମୃତ କୁଟୁରା ଓ ବନ୍ଧୁକ ଜବତ କରି ଜଗନ୍ନାଥ ପ୍ରସାଦ ରେଞ୍ଜ କାର୍ଯ୍ୟାଳୟକୁ ଆଣିଥିଲେ। ଜଗନ୍ନାଥ ପ୍ରସାଦ ବିଭିଓ ନିହାରଞ୍ଜନ ସାମନ୍ତରାୟ ମୃତ କୁଟୁରାକୁ ବ୍ୟବଚ୍ଛେଦ କରିବା ପରେ ମାଟି ତଳେ ପୋତାଯାଇଥିବା ରେଞ୍ଜର ସୂଚନା ଦେଇଛନ୍ତି। ଉକ୍ତ ଚଢ଼ାଉରେ ସାମିଲ ଥିଲେ forest E Ganesh Padmini Bishoyi, forest guard Kalabadan Das ସମେତ ସ୍କ୍ୱାଡ୍ ପାର୍ଟ।
ଉମାକାନ୍ତ ଦାସ, ବନାଞ୍ଚଳ ଅଧିକାରୀ ଭାବେ ଜଗନ୍ନାଥ ପ୍ରସାଦ ବନାଞ୍ଚଳରେ କାର୍ଯ୍ୟରତ ଅଛି।
କ'ଣ ହେଇଛି ସାର୍?
ଆମର ଗତକାଲି ରାତି ପ୍ରାୟ 10ଟା 35 ସମୟରେ ଆମର ଗେରଡ଼ା ସେକ୍ସନର ସବୁ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ପାଟ୍ରୋଲିଂ କରୁଥିବା ସମୟରେ ଦୁଇ ଜଣ ଲୋକ, ଯାହାର ନାଁ ଅମର ବେହେରା ଓ ନାରାୟଣ ପ୍ରଧାନ, ଦୁଇ ଜଣ ଗୋଟେ ବ୍ୟାଗରେ ଗୋଟେ କୁଟୁରା ଏବଂ ତା ସହିତ ଯେଉଁ ସାମଗ୍ରୀ, ଗୋଟେ କୁଟା ବନ୍ଧୁକ, ହେଡ଼ଲାଇଟ୍, ପଲିଥିନ୍ ବ୍ୟାଗ୍ ଆଉ କିଛି ବାରୁଦ, ଏଭଳି ଜିନିଷ ନେଇ ସେମାନେ ଫେରୁଥିବା ସମୟରେ ଆମର ଜଗନ୍ନାଥ ପ୍ରସାଦ ସଂରକ୍ଷିତ ଜଙ୍ଗଲ ଭାଗ 7 ପାଖରେ ଆମର ଯେଉଁ ଲିଙ୍ଗିଡ଼ିବାଡ଼ି ଗାଁ ଅଛି, ସେଇ ପାଖରେ ସେମାନେ ତାକୁ ଅଟକାଇ ତାକୁ ପଚାରିଥିଲେ। ଯାହାର କି ଯେଉଁ କୁଟୁରା ମାରିଥିବା ସନ୍ଦେହ କରି ସେମାନଙ୍କୁ ପଚାରିଲା ପରେ ସେମାନେ ଗ୍ରହଣ କରିଥିଲେ ଯେ ସେମାନେ କୁଟୁରାକୁ ମାରିଛନ୍ତି। ତା ଫଳରେ ସେମାନଙ୍କୁ ସଙ୍ଗେ ସଙ୍ଗେ ଜଗନ୍ନାଥ ପ୍ରସାଦ ବନାଞ୍ଚଳ କାର୍ଯ୍ୟାଳୟକୁ ଅଣାଗଲା। ଏଠାରେ ସେମାନଙ୍କର ଷ୍ଟେଟମେଣ୍ଟ ବି ରେକର୍ଡ଼ କରାଗଲା ଆଉ ସେମାନଙ୍କର ସିଜର ଲିଷ୍ଟ କରାସାରିଲା ପରେ ଅନ୍ the ସ୍ପଟ୍ରେ ଆମର ସିଜର ଲିଷ୍ଟ କରାଗଲା। ତାପରେ ଏଠାରେ ଆମର ବନ ବିଭାଗ ତରଫରୁ ଗୋଟେ କେସ୍ ରୁଜୁ ବି ହେଉଛି, କେସ୍ ନମ୍ବର 320 ଅଫ୍ JP 2021-22। ତାପରେ ବର୍ତ୍ତମାନ ଆମର ସରକାରୀ ନିୟମ ଅନୁସାରେ ସେଇ ଯେଉଁ କୁଟୁରାଟିର ପୋଷ୍ଟମର୍ଟମ୍ କରାଯାଇଛି। ଏଠାରେ ଜଗନ୍ନାଥ ପ୍ରସାଦ ବିଭିଓ ଯେ ଡକ୍ଟର ସାମନ୍ତରାୟ ଅଛନ୍ତି, ତାର ପୋଷ୍ଟମର୍ଟମ୍ ବି କରାଗଲା। ପୋଷ୍ଟମର୍ଟମ୍ ସମୟରେ ଆମର ସହକାରୀ ବନ ସଂରକ୍ଷକ ଉତ୍ତର ଭୁବନେଶ୍ୱର ବନଖଣ୍ଡର ଶ୍ରୀ ମାଦି ମୋତିଲାଲ ମହୋଦୟ ଉପସ୍ଥିତ ଥିଲେ। ସମସ୍ତଙ୍କର ଉପସ୍ଥିତିରେ ପୋଷ୍ଟମର୍ଟମ୍ କରାସାରିଲା ପରେ ସେଟାକୁ ବନାଞ୍ଚଳ
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, BE news Odisha.